ମଞ୍ଚରେ ଶୋଇଲେ ମୁଖିଆ। ମିଶନ ଶକ୍ତି ମିଟିଂରେ ଶକ୍ତି ସଙ୍କଟ। ଡେପୁଟି ମେୟରଙ୍କର ପାଟି ଖୋଲିଲା, ବାରିପଟୁ ଖଜାନା ମିଳିଲା। ଏଇ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁଗଣ, ପ୍ରଥମରୁ ଆଜି ଜୀବନ ଦୋଛକିରେ ଆଶାର ଅନ୍ଧାର। ସେଇଟା ଆଶାର ଆଲୋକ, ଅନ୍ଧାର କ'ଣ କହୁଛ ମ ମୂର୍ଖଙ୍କ ଭଳିଆ? ନା ମ ଭାଇ, ଆମର ସିନା ଆଶାର ଆଲୋକ, ହେଲେ ଏଠି ପା ଖାଲି ଅନ୍ଧାର ଅନ୍ଧାର, ପୁରା କିଟକିଟ ଅନ୍ଧାର। ହଇରେ ନାରାୟଣ, ଏରେ ପ୍ରଥମରୁ ଆଜି କ'ଣ ହରର ଶୋ ଦେଖେଇବୁ କି? ନା ମ ଭାଇ, ଇଏ ତମକୁ ହରର ଭଳିଆ ଲାଗୁଛି? ଏଠି ବା ମିଶନ ଶକ୍ତି ମା ମାନଙ୍କର ମିଟିଂ ହବ। କ'ଣ ଆଲୋ, ମିଶନ ଶକ୍ତି ମିଟିଂରେ ଶକ୍ତି କାହିଁ ଏଠି? ନାଇଁ ନାଇଁ ଭାଇ, ନିହାତି କେହି ଅସହିଷ୍ଣୁ ପୁରୁଷର ବୋଧେ ରାଗିକି କାଟି ଦେଇଛି। ଆଉ ତାଙ୍କ ସ୍ତ୍ରୀ କି ବୋଉ ବୋଧେ ଘରେ ରୋଷେଇ ନ କରି ମିଟିଂକି ପଳେଇ ଆଇଛନ୍ତି, ଆଉ ସେ ରାଗି ଦେଇଛି କାଟି। ଆଉ ନା ମ, ତମେ ଯୋଉ କଥା କହୁଛ କିଲୋ, କାହିଁକି ମିଛୁଟାରେ ପୁରୁଷ ସମାଜକୁ ନିନ୍ଦୁଛ କହିଲ? ବରଂ ଏଠି ସତରେ ଲାଇନ୍ ପଳେଇଛି। ହଉ, ନା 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 କିଲୋ, ଏଡ଼େ ବଡ଼ ମିଟିଂ ଏଡ଼େ ବଡ଼ ହଲ୍ରେ କଲ, ଟିକେ ବଡ଼ ବଡ଼ିଆ ଉଚ୍ଚ ପଦସ୍ଥ ନେତା ମନ୍ତ୍ରୀଙ୍କୁ ଡାକିଥାନ୍ତା ନା ଆଉ, ଗେଷ୍ଟ କରିକି ଦେଖିଥାନ୍ତେ କେମିତି କରେଣ୍ଟ ପଳେଇଥାନ୍ତା। ନାଇଁ ନାଇଁ ଭାଇ, କେଡ଼େ ବଡ଼ କେଡ଼େ ବଡ଼ ଆଉ କେଡ଼େ ବଡ଼ ଲୋକଙ୍କୁ ଡାକିଥାନ୍ତୁ କି? ଦେଖନ୍ତୁ ମିଟିଂକୁ କିଏ ଆଇଲେଣି। କିଲୋ ହେ, ଇଏ ପା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ମାନେ ମୁଖ୍ୟ ଅତିଥି ହେଉଛନ୍ତି ଡେପୁଟି ସିଏମ୍, ଅଥଚ ଏଠି କରେଣ୍ଟ କଟିଂ। ମାନେ ପାୱାର ଫୁଲ ଲୋକଙ୍କ ସଭାରେ ପାୱାର କଟ୍। ମ୍ୟାଡ଼ାମ ଆଇଲେଣି ମାନେ ପାୱାର ଆସିଯିବ ନିହାତି। ଆଉ ଇଲୋ ନା ଲୋ, ଦେଖୁଛୁ ତ ଇଏ ଯୋଉ ଅନ୍ଧାରକୁ ସେଇ ଅନ୍ଧାର, ଆଉ ମ୍ୟାଡ଼ାମ ଆଇଲେ କରେଣ୍ଟ କେମିତି ପଳେଇ ଆସିବ ବା? ଆଲୋ, ଇଏ ଅନ୍ଧାର ଭିତରେ ପ୍ରଭାତୀ ମ୍ୟାଡ଼ାମ କୁଆଡ଼େ ଉଭେଇ ଗଲେ କି ରେ? ଦେଖିନି ଦେଖିନି ଯାଇକି। ଏଇ ମୋ ଦେଖ, କିଏ କିଏ ସବୁ ମୋବାଇଲ ଟର୍ଚ୍ଚ ଲାଇଟ୍ ଦେଖେଇଲେଣି ବୋଧେ ଉପମୁଖ୍ୟମନ୍ତ୍ରୀଙ୍କୁ। ନା ମ, ତମେ ଆଉ ଡବଲ ଇଞ୍ଜିନ ସରକାରଙ୍କୁ ଆଲୁଅ ଦେଖାଅନି ଓ। କିଲୋ, ଅନ୍ଧାର ରାଇଜକୁ ଆଲୁଅ କରିବା ପାଇଁ ତାଙ୍କ ସରକାର କ୍ଷମତାକୁ ଆଇଛି ଟି। କାରଣ ତୁ ଆଉ ଇଏ କଥା ଗୁଡ଼ା ଏଠି କହିକି ସରକାରଙ୍କୁ ପିନି ମାରନି। ଆମକୁ ଯାହା ନାଗୁଛି ୟା ପଛରେ ବୋଧେ ସମୀର ଭାଇଙ୍କର ହାତ ଅଛି। ହଁ, ଆଉ ଏଇନେ ତ ସେଇ ଜଣି ହିଁ ଅପାଙ୍କ ପଛରେ ନାଗିଛନ୍ତି, କହୁନାହାନ୍ତି।
ପାର୍ଟି ଖରାପ ବୋଲି ଆମେ କହିବା ପାଇଁ ଚାହୁଁନାହୁଁ, କିନ୍ତୁ ଯାହା ଆପଣଙ୍କର ଆଜିର ସଭାପତି ଯୋଉ କଥାଟି କହିଲେ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ ସତ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଡିସିଏମ ଯେହେତୁ ପ୍ରଭାତୀ ପରିଡ଼ା ଅଛନ୍ତି, ସିଏ ଯୋଉ ପ୍ରାର୍ଥୀ ଦେବେ ସେ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ତମେ ଆମକୁ କହିବ ନାହିଁ। ଆମେ ତାଙ୍କୁ ନିଶ୍ଚିତ ତାଙ୍କ ବିରୁଦ୍ଧରେ ଆମେ ନିର୍ବାଚନକୁ ଓହ୍ଲେଇବୁ।
ସତରେ ନାରାୟଣ, ଯାହା କହ, ପ୍ରଭାତୀ ଅପାଙ୍କର ଏଇନେ ରାଶିରେ ଭଲ ବୋଧେ ନାହିଁ। ଆଉ ଶନି ଚଳନ ହେଇଛି କି କ'ଣ? ଆଉ କହୁନାହାନ୍ତି, ସିଆଡ଼େ ନିମାପଡ଼ାରେ ସମୀର ଭାଇ ତାଙ୍କ ପଛରେ ନାଗିଛନ୍ତି, ଆଜି ଏଠି ତାଙ୍କରି ବିଭାଗ ମିଟିଂରେ ତାଙ୍କରି ଉପସ୍ଥିତିରେ ପାୱାର ନାହିଁ। ଲାଇନ୍ ଆଇଲା ବୋଧେ। ଏଇ ମୋ ଏଠି ପାଇଁ କ'ଣ ଲେଖା ହେଇଛି ଦେଖିଲେ ଲାଗୁଛି ଏସିଟା ବୋଧେ କାମ କରୁନି କି କ'ଣ ମ, ସେଇ ଯୋଗୁଁ କିଏ କିଏ ବୋଧେ ପଳେଇଲେଣି, ଆଉ କିଏ କିଏ ଗରମରେ ବସିକି ବିଞ୍ଚି ବି ହେଲେଣି। ଛାଡ଼ରେ ନାରାୟଣ, ଆମେ ଆଉ ଇଏ ଗରମରେ ନ ରହିକି ଅନ୍ୟତ୍ର କଟିଯିବା ଚାଲ, କାହିଁକି ଏଠି ରହିକି ଅଡ଼ୁଆ କରିବା କହୁନୁ? ହଉରେ ନାରାୟଣ, ଆମ ରାଜ୍ୟକୁ ଚାଲ ଫେରିଯିବା। ଆଲୋ ହେଇ, ରାଇଜ ଫେରୁ ଫେରୁ ରାଇଜ ମୁଖିଆଙ୍କ ଦର୍ଶନ ହେଲାଣି। ଆଲୋ ହେଇ, ସାରେ କ'ଣ ଇଏ ଅବସ୍ଥାରେ? ଆଲୋ, ଶୋଇପଇଲେ କି? ତରିକା ନାଗୁଛି ଆଖି ନାଗି ଯାଇଥିବ। ଆଉ ହଁ ଭାଇ, ବୁଝୁନ, କମ୍ ପ୍ରେସର ତାଙ୍କ ଉପରେ ହେଇନି। ନିଜ ରାଇଜ କଥା ବୁଝିବେ, ପେଣେ ପଡ଼ିଶା ରାଇଜକୁ ବି ଯାଇକି ସେଠାକା କଥା ବି ବୁଝିବାକୁ ପଡ଼ୁଛି ନା। ଆରେ ଇଲେକ୍ସନ ପ୍ରଚାର କଥା ମ ଲାଗୁଛି, ଆସାମ ୱେଷ୍ଟ ବେଙ୍ଗଲର ପ୍ରଚାର କରିବାକୁ ଯାଇକି ସାର୍ ଆମର ଥକି ପଡ଼ିଛନ୍ତି ବୋଧେ ଟିକେ। ଆଉ ଏ ତେରିକା ମଣିଷ ଟିକେ ଆଖି ପକେଇଲା ବେଳକୁ କିଏ ଜଣେ ସେପଟରୁ ଆସିକି ଡିଷ୍ଟର୍ବ କଲେଣି। ନା ମ, ଏ କାମ ଗୁଡ଼ା ପରେ କଲେ କ'ଣ ହୁଅନ୍ତାନି? ଆଖି କଥା କହୁଛ କିଏ? ଏଠି ଏଡ଼େ ବଡ଼ କାର୍ଯ୍ୟକ୍ରମ ଚାଲିଛି, ଆଉ ଦେଖୁଛ ମଞ୍ଚକୁ? ହଁ ରେ ନାରାୟଣ, ଏଇ ସଜ ସଜ ବେଗୁନିଆ ଭୂଇଁପୁରରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଖୋଲିବା ପାଇଁ ନିଅଁ ପଇଲା, ସାର୍ ଆମର ସେଇ ନିଅଁ ପକେଇବାକୁ ଯାଇଛନ୍ତି। ଆଲୋ, ତା ମାନେ ମୁଖ୍ୟମନ୍ତ୍ରୀ ସେଇଠି ବସିକି? ଛାଡ଼ ଭାଇ, ହଉ ଛାଡ଼ରେ ନାରାୟଣ, ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ସ୍ୱର୍ଗକୁ ତ ନିଶୁଣି ନାହିଁ, ତୁ ତୋର ଆଗକୁ ଚାଲ। ଆଚ୍ଛା, ଏବେ କୁଆଡ଼େ ଯିବା ଆଜ୍ଞା? ହନୁମାନ ଜୟନ୍ତୀ ପାଖେଇ ଆଇଲେଣି, ଆଉ ଦିନ କେଇଟା ହାତରେ ରହିଲା। ସମ୍ବଲପୁରରେ ପୂଜା ପ୍ରସ୍ତୁତି କେତେ ବାଟ ଗଲାଣି ବୁଝିଲେଣି ନା ନାହିଁ? କଥା ଭାଇ ତ ତାକୁ ବୁଝିବା ପାଇଁ ଖୋଦ ସେଠି ଜୟନାରାୟଣ ବାବୁ ଅଛନ୍ତି। ଏଇ ତ ଆଉ ଦେଖ କୋଉ କୋଉ ସାର୍ ଦିଶିଲେଣି ଏଇଠି। ନାରାୟଣ, ସାର୍ ଦିଶିଲେଣି ମାନେ ଆଜି ବୁଲିବ। ଆଉ ଆଲୋ, କ'ଣ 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 ମ, ଗଦା କି ଠେଙ୍ଗା କିଛି ତ ଗୋଟେ ବୁଲିବ। ଇଲୋ ହେଇ, ଜୟନାରାୟଣ ବାବୁ ଥାଉ ଥାଉ ଇଏ କାହିଁକି ଠେଙ୍ଗା ବୁଲେଇଲେଣି? ଆଉ ଦେଖୁନାହାନ୍ତି, ମେନ୍ ଲୋକ ଠିଆ ହେଇଛନ୍ତି, ତମେ କାହିଁକି ବୁଲଉଛ? ନା ମ, ମେନ୍ ଲୋକ ବୋଧେ ମନା କଲେ ନା କ'ଣ? ଆଉ ଦେଖୁନାହାନ୍ତି, ଆଲୋ ସାର୍ କ'ଣ ବାଡ଼ିଟା ଦେଇଦେଲେ ତାଙ୍କୁ?
ବୁଲେଇବେନି କି ସାରେ? ନା ଲୋ, ଇଏ କ'ଣ କାନ୍ଧକୁ ଦେଖେଇକି କ'ଣ ଗୋଟେ କହିଲେଣି, ମନା କରିଦେଲେ କିରେ? ଆଲୋ ହେଇ, ଛୁଆ ଚକୋଲେଟଟାକୁ ମନା କରିବା ଯାହା, ଜୟନାରାୟଣ ବାବୁ ବାଡ଼ି ବୁଲା ଗଦା ବୁଲାକୁ ମନା କରିବାଟା ସେଇଆ। ଆଉ ମୁଁ ନା ମନା କରୁଛି, ସାରଙ୍କ କାନ୍ଧ ବୋଧେ ଦରଜ କି କ'ଣ, ସେଇଆ କହୁଛନ୍ତି। ଆଉ କହିଲେ ନାରାୟଣ, ଆଜିଠୁ କାନ୍ଧଟା ଏମିତି ଦୁର୍ବଳ ହେଇ ପଇଲେ ଏଣେ ମନ୍ତ୍ରୀ ଭାର ସାର୍ ସମ୍ଭାଳିବେ କେମିତି? ଯଦି ମିଳେ ଲାଗୁଛି ଏଇ ଯୋଗୁଁ ମିଳୁନି କି କ'ଣ। ଆଉ ଛାଡ଼ ଭାଇ, ଆଉ ଯାହା ମିଳୁ କି ନ ମିଳୁ, ହନୁମାନଙ୍କର ଭୋଗ ବୋଧେ ମିଳିଯାଇଛି। ଏଇଠି ହନୁମାନଙ୍କୁ ଗୋଟେ ମୁଣ୍ଡିଆଟେ ମାରିଦେଇକି ବ୍ରେକ୍ ନେଇଯିବା। ନାରାୟଣ, ଚାଲ ଆଜି 4 ବର୍ଷର ହିସାବ ଦବା। କ'ଣ ତ ସରକାରଙ୍କୁ ତ ମାତ୍ର 2 ବର୍ଷ ପୁରିଛି, 4 ବର୍ଷର ହିସାବ ତମକୁ କିଏ ଦବ? ତମେ କାହାକୁ ଦବ? ନାଇଁ ନାଇଁ ଭାଇ, କଥା କ'ଣ କି, ଦବା ଲୋକ ବା କାଗଜପତ୍ର ରେଡି କରିକି ଆଇଲେଣି, ଦେଖୁନାହାନ୍ତି। ଆଲୋ ହେଇ, ଇଏ ପା ଆମ କଟକ ମେୟର ସୁଭାଷ ସିଂ ଭାଇ। ହଁ ରେ ନାରାୟଣ, କଥା କ'ଣ କି, କଟକ ମହାନଗର ନିଗମ ନିର୍ବାଚିତ ପ୍ରତିନିଧିଙ୍କୁ 4 ବର୍ଷ ପୁରିଲା ତ ମେୟର ଭାଇ ଆମର ବିକାଶର ଲିଷ୍ଟ ଆଣିଛନ୍ତି ଗଣେଇବାକୁ। କ'ଣ କହିଲେ ନାରାୟଣ ସାର୍? ଚିଠାଟା କୋଉଠି ଖୋଲିବେ? ସିଏମସି ମିଟିଂରେ ନୁହଁ ତ? କାହିଁକି ନା ଯଦି ସେଇଠି ଖୋଲିଲେ ତାହେଲେ କିଛି ଶୁଣି ହବନି, ବିରୋଧୀ ଫେଣେ ହୋ ହାଲା କରିବେ। ନା ମ, ସେଇ ଲାଗି ପା ସୁଭାଷ ଭାଇ ଆମର ଖାସ ନିଜେ ପ୍ରେସ୍ ମିଟ୍ଟେ ଡକେଇଛନ୍ତି।
ନୂଆ ଇତିହାସ ରଚନା କରିଛି 4 ବର୍ଷ କାମ ଭିତରେ, ଯୋଉଟା କଟକବାସୀଙ୍କ ପାଇଁ ସ୍ୱପ୍ନ ଥିଲା, ଅନିଶ୍ଚିତତା ଥିଲା, ସବୁଠୁ ବଡ଼ ସଙ୍କଟଜନକ ସମସ୍ୟା ଥିଲା, ସେସବୁ ସମସ୍ୟାକୁ ସମାଧାନ କରି ଆମେ ଆଗକୁ ବଢ଼ିଛୁ।
ହଁ ସତେ? ହଉ ଭାଇ, ଆଉ ଡେରି ନ କରିକି ଗୋଟେ ଗୋଟେ କରି କହିଲେ ଆମ ନାରାୟଣ ଶୁଣିବ ବୋଲି ଅପେକ୍ଷା କରିଛି। ବିକାଶ ନମ୍ବର 1।
3 ବର୍ଷ ଭିତରେ ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଇଛି। ତା ଉପରେ ଆମେ ଏମିତି 4 ଲେନ୍ ରୋଡ଼ କରିଛୁ, ଦେଖିଲା ଭଳି ଲାଇଟିଂ ଆରେଞ୍ଜମେଣ୍ଟ, ଗଛ ବୁଛ ଲାଗିବା, କେବେ କେହି ପରିକଳ୍ପନା କରୁନଥିଲା ବକ୍ସ ଡ୍ରେନ୍ ଭିତରେ ଏପରି ବ୍ୟବସ୍ଥା ହେବ।
ହଁ ଭାଇ, ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଇଛି, କିନ୍ତୁ କାମ ଏମିତି ହେଇଛି ଯେ ଅସରାଏ ବର୍ଷା ହଉ ହଉ ପା କଟକବାସୀ ପାଣିରେ ଉବୁଟୁବୁ। ଆମେ ନୁହଁ ମ, ଲୋକେ ଯାହା କୁହାକୁହି ହେଉଛନ୍ତି। କିଲୋ ଖାସ ଏଇ ବକ୍ସ ଡ୍ରେନ୍ ସମସ୍ୟାକୁ ନେଇକି ବା କଟକ ବାରବାଟୀ ବିଧାୟକ ସୋଫିଆ କେମିତି ମେୟରକୁ ଝାଡ଼ିଥିଲେ, ମନେ ନାହିଁ ବୋଧେ ଆପଣଙ୍କର? ଦେଖୁନାହାନ୍ତି ଟିକେ ପୁରୁଣା ଭିଡ଼ିଓକୁ।
କଟକକୁ ଯେଉଁଭଳି କଳଙ୍କିତ, ଯେଉଁଭଳି ଅସୁବିଧାରେ ଆମେ ସମସ୍ତେ ଅଛୁ, ନଳା ନର୍ଦ୍ଦମା ଅସୁବିଧାରେ ଅଛୁ, ବକ୍ସ ଡ୍ରେନ୍ ସଫେଇ ହେଉନାହିଁ, ତାଙ୍କର ଯେଉଁ ପ୍ରଥମ କର୍ତ୍ତବ୍ୟ ସେଇ କାମଟା କରନ୍ତୁ, ସିଏମସିର କାମ ଠିକ୍ସେ କରନ୍ତୁ। ଯେଉଁଭଳି ଦୁର୍ନୀତିଗ୍ରସ୍ତ ସିଏମସି ଅଛି ଆମେ ଭଲ ଭାବରେ ଜାଣିଛୁ, ସେ ପୁରା କଳଙ୍କିତ, କଟକଟାକୁ ପୁରା କଳଙ୍କିତ କରିଦେଇଛନ୍ତି।
ଛାଡ଼ରେ ନାରାୟଣ, ବିରୋଧୀ ମାନେ ତ କାଦୁଅ ଫିଙ୍ଗା ଫିଙ୍ଗି ହେବେ, ତମେ ସିଆଡ଼େ କାନ ନ ଦେଇକି ଏପଟେ ଶୁଣ ବିକାଶ ନମ୍ବର 2।
ନେତାଜୀ ବସ୍ ଟର୍ମିନାଲକୁ ମହାନଗର ନିଗମର କମିଶନର ମେୟର ଆମ ସୁପରଭିଜନ ଦାୟିତ୍ୱ ଦିଆଯାଇଥିଲା। କିଭଳି କ୍ଲିନନେସ୍ ଅଛି, ସେଣ୍ଟ୍ରାଲ ଏସି ଅଛି, ଥଣ୍ଡା ପାଣି ଗରମ ପାଣି ବାହାରୁଛି। ଏଇଭଳି ସୁଯୋଗ ଭାରତ ବର୍ଷରେ ଆପଣ ବିରଳ ହିଁ ବିରଳ ଦେଖିବେ।
ବୋଉଲୋ, ସାର୍ଙ୍କ କଥା ଆମ ନାରାୟଣଙ୍କୁ ବି ବିରଳ ଲାଗିଲାଣି। ଆଉ କ'ଣ, ଇଏ ତ ଯେମିତି ବିକାଶ କଥା କହିଲେଣି, ଲାଗୁଛି କଟକ ସହର ଭିତରେ ଆଉ କିଛି ସମସ୍ୟା ହିଁ ନଥିବ। ଆଚ୍ଛା ସାର୍, ଯଦି ଏତେ ବିକାଶ ହେଇଛି ତାହେଲେ ସିଏମସି ବୈଠକ ବସିଲା ମାନେ ଦୁର୍ନୀତି ଦୁର୍ନୀତି କହିକି ଏମିତି କାଉ ବସାରେ ଢମଣା ପଶିଲା ଭଳିଆ କାହିଁକି ସବୁ ହୋ ହାଲା କରନ୍ତି?
ମୁଁ ଯାହା ପାଟିତୁଣ୍ଡ ଦେଖୁଛ ମିଟିଂରେ, କିନ୍ତୁ ଡେଭଲପମେଣ୍ଟ କାମରେ ଆମେ ଓଡ଼ିଶାର ସର୍ବାଧିକାରୀ ଅଛୁ। ମିଳିତ ଭାବରେ ପୂର୍ଣ୍ଣାଙ୍ଗ କରିବାକୁ ସମସ୍ତେ ସହଯୋଗିତା ଦେବେ।
ହଁ, ଆପଣଙ୍କର ଏକତା ସିଏମସି ମିଟିଂରେ ଜଣା ପଡ଼ିଯାଏ ଯେ। ଇଲୋ ଅନାଲୋ, ସାର୍ କ'ଣ ଏଇନେ ସଭିଏ ଏକ କଥା କହୁଥିଲେ, ଏଇନେ ପୁଣି ଛିଗୁଲେଇଲେଣି?
ଯିଏ ଉଠଉଛନ୍ତି ସେମାନେ କଳା ପାହାଡ଼ରେ ଦୁର୍ନୀତିରେ ବସିଛନ୍ତି। କଟକର କେଇ ହଜାର କୋଟି ଟଙ୍କା ସୌଭାଗ୍ୟ ଦୁର୍ଭାଗ୍ୟ ସେ ଆଜି ବିଧାୟକ ଅଛନ୍ତି।
କହିଲେ ନାରାୟଣ, ଇଏ ଇଶାରାଟା କୁଆଡ଼କୁ କି? ନା ମ, ବୁଝିବେ ନା ଆପଣ। ଅବଶ୍ୟ ଆପଣମାନେ ବି କେମିତି ବୁଝିବେ? ଇଏ ପାଇଁ ଏଇ ପାଟିରେ ଯାହାକୁ ଆଜି ନିନ୍ଦୁଛନ୍ତି, କାଲି ଯାଇକି ତାଠି କୋଳାକୋଳି ହେଇଯାଉଛନ୍ତି। ଆଉ ଦେଖୁନ ସତରେ ନାରାୟଣ, ନେତା ମାୟା ନାରାୟଣକୁ ବି ଅଜଣା। ନାଇଁ, ଯାହା ନାଗୁଛି ମୋକିମ ବାବୁ ଯୋଉ ନୂଆ ଦଳ ଗଢ଼ିଲା ପରେ ସେଦିନ ତାଙ୍କ ଦଳୀୟ ଲୋକ ଆସିକି ସିଏମସି ଅଫିସ ଆଗରେ ପୁଣି ମେୟରଙ୍କ ନାଁରେ ନାରାବାଜି କଲେ ନା, ତାପରେ ବୋଧେ ସୁଭାଷ ଭାଇ ରାଗି ଯାଇଛନ୍ତି। ଆଉ ହଉ, ସେ କଥା ଛାଡ଼ନ୍ତୁ, ଏଠି କିଏ କହିଲେଣି ଦେଖ। ଏ ଭଗବାନ, କ'ଣ ନ ଦେଖିଲା ଇଏ ନୟନ। ଆଉ କହୁନାହାନ୍ତି କିଲୋ, 4 ବର୍ଷ ଭିତରେ ଆମ ଡେପୁଟି ମେୟର ଭଉଣୀଙ୍କର ସ୍ୱରଟା କେମିତିଆ ନାରାୟଣ ଶୁଣିଥିଲା? ଆଜି କେମିତି ଏ ବିରଳ ଯୋଗ ଘଟିଲା କେଜାଣି। ନା ମ, ତମ ଭିତରେ ଏଇ କଥାଟାକୁ ବୁଝିବ ନା। ତାଙ୍କୁ କିଏ ରେଡି କରିକି ଛାଡ଼ିଲେଣି ଦେଖ।
ହଁ, ଆଉ ପଦେ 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 କହିଦେ, ପଦେ କହିଦେ। ମିଳିତ ଭାବରେ ଆମେ କରୁଛୁ, ସମସ୍ତେ ମିଶିକି ସଫଳତା।
ସତରେ ୟାକୁ ହିଁ କହନ୍ତି ବରିଷ୍ଠ ଥାଉ ଥାଉ କନିଷ୍ଠଙ୍କୁ ବାଟ କଢ଼େଇବା। ଯାହା କହନ୍ତୁ ଆଜ୍ଞା, ସୁଭାଷ ଭାଇଙ୍କ ଭଳିଆ ତାଙ୍କ ଦଳଟା ଯଦି ଏମିତିଆ ବୁଦ୍ଧି ଆପଣେଇଥାନ୍ତା, ଆଜି କ'ଣ ଏମିତିଆ ଦିନ ଦେଖିବାକୁ ପଡ଼ିଥାନ୍ତା କି? ଏବେ ବି ରାଇଜରେ ତାଙ୍କ ସରକାର ରାଜ କରିଥାନ୍ତା ନା। ଆଉ ହଉ, ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି, ଜଣେ ଝିଅ ଦମକଳ ଅଫିସକୁ ଫୋନ୍ କଲା। କ୍ରିଙ୍ଗ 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 କ୍ରିଙ୍ଗ, hello fire office, hello fire office, ଆମ ଘରେ ନିଆଁ ଲାଗିଯାଇଛି, ଟିକେ ଶୀଘ୍ର ଆସ। ସେପଟୁ ଜଣେ କିଏ ଜବାବ ଦେଲା, ହ୍ୟାଲୋ, ଫୋନ୍ କରିକି ଟାଇମ୍ ସାରନା, ପାଣି ଢାଳ, ପାଣି ପାଣି। ଏ ତ ଶୁଣି ଝିଅଟା ରାଗି ଯାଇ କହିଲା, ପାଣି ଢାଳୁଛୁ ପା, ପାଣି ନ ଢାଳି କ'ଣ ତମକୁ ଫୋନ୍ କରୁଛୁ ନା କ'ଣ? କେତେ ପାଣି ଢାଳି ସାରିଲୁଣି, ହେଲେ ସେ ଲିଭୁନି। ସେପଟୁ ଜବାବ ଆସିଲା ସେପଟୁ, ହ୍ୟାଲୋ ମ୍ୟାଡ଼ାମ୍, ପାଣି ଢାଳିଲା ପରେ ବି ଯଦି ନ ଲିଭୁଛି, ତାହେଲେ ଆମର କିଛି କରିବାର ନାହିଁ। ଆମେ ବି ଗଲେ ଆଉ ଅଧିକାଟା କ'ଣ କରିବୁ? ସେଇ ତ ପାଣି ଢାଳିବୁ ନା। ହ୍ୟାଲୋ, ହ୍ୟାଲୋ, ଫୋନ୍ଟା କ'ଣ ଗରମ ଗରମ ଲାଗିଲା, ନିଆଁ ଏପଟକୁ ପଳେଇ ଆଇଲେ କି? ବ୍ରେକ୍ ନିଅ। ନାରାୟଣ, ଖଜାନା ମିଳିଗଲା ରେ, ଖଜାନା। ଏଇ କୋଉଠି ମିଳିଲା ମ? ଖଜାନାର ଠିକଣା ଜାଣିବାକୁ ଚାହୁଁଛୁ ତୁ? ହଉ ଶୁଣୁ, ଘର ଆଗରେ ଠିଆ ହେଇକି ସିଧା ନିଶ୍ୱାସ ନେବୁ, ତାପରେ ଡାହାଣ ପଟକୁ ଚାହିଁକି ନାକ ସିଧା ଯିବୁ। କିଛି ବାଟ ଗଲା ପରେ ପୁଣି ବାଁ ପଟକୁ ଟର୍ନ ନେବୁ, ପୁଣି କିଛି ବାଟ ଯାଇକି ବାମ ପଟକୁ ଟର୍ନ ନେଲା ପରେ ଯାଇ ଦେଖିବୁ ଖଜାନା। କ'ଣ ଏଇ ଗଳି ଭିତରେ ଖଜାନା ଅଛି?
ନାଇଁ ମ।
ତୋ ବୋଉ, ଇଏ କ'ଣ? ଆଲୋ, ଶୁଖିଲା ନଈ ଭିତରେ ଇଏ ପାଣି କୁଆଡ଼ୁ ଭାସି ଆଇଲା? ଆ କହୁନ କିଲୋ, ଗ୍ୟାସ୍ ପାଇଁ ସାରା ଦେଶରେ ଏବେ ଯୋଉ ହୀନସ୍ତା ପରିସ୍ଥିତି, କିଏ କୋଉଠି ରାତି ଦିନ ଏକ କରିକି ଲାଇନ୍ ଦେଲାଣି ତ କିଏ କୋଉଠି କାହା ଗ୍ୟାସ୍ ନେଇକି ପଳେଇଲାଣି, କିଏ ଲାଇନ୍ ମଝିରେ ହାତାହାତି ବି ହେଲାଣି, ଆଉ କିଛି ତ ନ ପାଇକି ଗ୍ୟାସ୍ରୁ ସିଧା ଚୁଲିକି ଟ୍ରାନ୍ସଫର ହେଇଗଲେଣି। ଏଠି ଦେଖିଲା ବେଳକୁ ମାଲ ହିଁ ମାଲ ଭର୍ତ୍ତି। ଆଉ ଦେଖୁନାହାନ୍ତି, ଏଠି ବାରିପଟେ ତ ପୁରା ଗୋଟେ ଗ୍ୟାସ୍ ଡିପୋ ଖୋଲିଛି। ଆମକୁ ତ ଲାଗୁଛି ଏଠି ଯେତିକି ଗ୍ୟାସ୍ ରଖାହେଇଛି, ପୁରା ଏରିଆର ଗ୍ୟାସ୍ ସଙ୍କଟ ଦୂର ହେଇଯିବ କିଛି ଦିନ ପାଇଁ। ତ ଏତେ ଅମୂଲ୍ୟ ସମ୍ପଦ ଆଇଲା କୁଆଡ଼ୁ? କିଏ ସେ ଭାଗ୍ୟବାନ, ଇଏ ସମ୍ପଦର ମାଲିକ? ଆମକୁ ଯାହା ଲାଗୁଛି, ଭାରତ ବର୍ଷରେ ଏବେ ମୁକେଶ ଆମ୍ବାନୀଙ୍କ ପରେ ସିଏ ହିଁ ଦ୍ୱିତୀୟ ଧନୀ। ଆଉ କ'ଣ, ଇଏ ପରିସ୍ଥିତିରେ ଯାହା ପାଖରେ ଏତେ ଗ୍ୟାସ୍ ଷ୍ଟକ୍ ଅଛି, ସିଏ ଧନୀ ନୁହଁ ତ ଆଉ କ'ଣ? ଆଉ ନା ମୋ ଭାଇ, ଧନୀ ନୁହଁ, ଇଏ ହେଉଛନ୍ତି କଳା ବଜାରୀ। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଖାନନଗର ମଝିସାହି ଅଞ୍ଚଳର। କଥା କ'ଣ କି, ଭାଇଙ୍କର ରାତାରାତି ଧନୀ ହେବାକୁ ଇଚ୍ଛା ହେଇଛି ତ ସେଇଥିପାଇଁ ଇଏ ରାସ୍ତାକୁ ଆପଣେଇଛନ୍ତି। ତମେ ଶୁଣିନ କି ମୌକେ ପେ ଚୌକା? ହଁ, ଏବେ ଯୋଉ ଗ୍ୟାସ୍ ସଙ୍କଟ, ଲୋକଙ୍କୁ ଗ୍ୟାସ୍ ମିଳୁନି, ସେତିକି ବେଳେ ଇଏ ମହାନ ବ୍ୟକ୍ତି ଚଢ଼ା ଦରରେ ଗ୍ୟାସ୍ ବିକିକି ମାଲେ ମାଲ ହେଉଥିଲେ। କିନ୍ତୁ ତାଙ୍କ ଖଜାନା ଉପରେ ଏବେ ଯୋଗାଣ ବିଭାଗର ନଜରଟା ପଡ଼ିଯାଇଛି। ସତରେ ଯାହା କୁହନ୍ତୁ, ଭାଇ ବି ବଢ଼ିଆ ଜାଗାରେ ଲୁଚେଇଛନ୍ତି ମ। ବନ୍ଧୁ, ଖାଲି ଦେଖନ୍ତୁ, ଚଢ଼ଉ ଉପରେ ଘର ଆଗରେ କେତିକି ବୁହା ହେଲାଣି, ପୁଣି ପଛରେ ଏତିକି ଥୁଆ ହେଇଛି। ରାଣରେ ଭାଇ, କୋଉଠୁ ପାଉଥିଲେ କେଜାଣି ଇଏ ମାଲ ଗୁଡ଼ାକ? କିନ୍ତୁ ଏଠି ଖାଉଟିଙ୍କ ପାଖରେ ଗ୍ୟାସ୍ ନାହିଁ, କିନ୍ତୁ କଳା ବଜାରୀଙ୍କ ପାଖରେ ମାଳ ମାଳ। ହଁ ରେ ନାରଣ, ଆମର ଏଠି ଏମିତି ଚାଲେ। କ୍ରାଇସିସ୍ ହଉ ହଉ କଳା ବଜାରୀ ରେଡି। ଅବଶ୍ୟ ବନ୍ଧୁ, ୟା ପଛରେ ବି ଆମ ଲୋକଙ୍କର ଆଜ୍ଞା ବଡ଼ ଭୂମିକା ଅଛି। ଲୋକମାନେ ଆମର ଏମିତି ଆଡିକ୍ଟେଡ୍ ହେଇଗଲେଣି ଯେ ଟିକିଏ ଅପେକ୍ଷା ନାହିଁ, ସାଙ୍ଗେ ସାଙ୍ଗେ କଳା ବଜାରୀଙ୍କ ପାଖରୁ ଘିତି ଆସେ। ତେଣୁ ସେମାନଙ୍କ ମୁହଁ କାହିଁକି ନ ବଢ଼ିବ କହୁନାହାନ୍ତି? ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା, ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।